ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 4 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ହୋଲିରେ ଘରକୁ ଆସିବା ପାଇଁ କରିଛନ୍ତି କି ଟ୍ରେନ୍ ଟିକେଟ୍? ଜାଣନ୍ତୁ, ଟ୍ରେନ୍ ରୁଦ୍ଧ ହୋଇଛି। ଟ୍ରେନରେ ଯାତ୍ରା କରୁଥିବା ଲୋକମାନଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଅଛି। ଏବେ 339ଟି ଟ୍ରେନ୍କୁ ବାତିଲ କରାଯାଇଅଛି। ତେବେ ପ୍ରତ୍ୟେକ ଦିନ ରେଲୱେରେ ନୂଆ ନୂଆ ନିୟମ ଲାଗୁ ହୋଇଥାଏ। ରେଲୱେ କେତେବେଳେ ଚଳନ୍ତା ଟ୍ରେନ୍କୁ କ୍ୟାନସଲ୍ କରିଦିଏ ତ କେତେବେଳେ ରିସିଡ୍ୟୁଲ୍ କରିଦିଏ। ଯଦି ଆପଣ ମଧ୍ୟ ଟ୍ରେନରେ ଯାତ୍ରା କରିବାକୁ ଭାବିଛନ୍ତି, ତାହେଲେ ପ୍ରଥମେ ଟ୍ରେନ୍ର ଷ୍ଟାଟସ୍ ଜାଣନ୍ତୁ। ରେଲୱେ ଏବେ 339ଟି ଟ୍ରେନ୍କୁ ରୁଦ୍ଧ କରିଛି। ତେବେ ଆପଣମାନେ ପ୍ରଥମେ ଷ୍ଟାଟସ୍ ଚେକ୍ କରନ୍ତୁ, ଆପଣଙ୍କ ରୁଟ୍ରେ ଏବେ ଟ୍ରେନ୍ ଅଛି କି ନାହିଁ, ଏଥିପ୍ରତି ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଶୁକ୍ରବାର ଦିନ କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ସିଟିଇଟିର ପରୀକ୍ଷା ଫଳ ଘୋଷଣା କରିଛି। ଚଳିତ ଥର ଏଥର 9.5 ଲକ୍ଷରୁ ଅଧିକ ପ୍ରାର୍ଥୀ ଯୋଗ୍ୟତା ଅର୍ଜନ କରିଛନ୍ତି। ପରୀକ୍ଷାର୍ଥୀମାନେ ଅଫିସିଆଲ ୱେବସାଇଟ୍ ctet.nic.inକୁ ଯାଇ ସେମାନଙ୍କ ରେଜଲ୍ଟ ଦେଖିପାରିବେ। ପରବର୍ତ୍ତୀ ଖବର, କ୍ରାଇମବ୍ରାଞ୍ଚକୁ କୋର୍ଟଙ୍କ ଝଟକା। ଗୋପାଳକୁ ନିମହାନ ନେବା ପାଇଁ କ୍ରାଇମବ୍ରାଞ୍ଚର ଆବେଦନକୁ ଖାରଜ। ଖାରଜ ହେଲା କ୍ରାଇମବ୍ରାଞ୍ଚର ରିଭିଜନ ପିଟିସନ। ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତି ଅଧିକ ଯାଞ୍ଚ ପାଇଁ ତାଙ୍କୁ ବେଙ୍ଗାଲୁରୁ ନେବା ଆବେଦନକୁ ଖାରଜ କରିଛନ୍ତି ଝାରସୁଗୁଡ଼ା ଜିଲ୍ଲା ଓ ଦୌରାଜ କୋର୍ଟ। ପରବର୍ତ୍ତୀ ଖବର, 100 ଟଙ୍କିଆ ନୋଟ ଅଚଳ ହେଲା। ଭାରତୀୟ ମୁଦ୍ରା ଉପରେ ନେପାଳରେ କଟକଣା। ବଜାରରେ 100 ଟଙ୍କା ଉପରକୁ ନୋଟ ଅଚଳ। ନେପାଳରେ ଭାରତୀୟ ମୁଦ୍ରାରେ ସାମଗ୍ରିକ କିଣିବା ଏବେ ଅସମ୍ଭବ ହୋଇପଡ଼ିଛି। ନେପାଳ ସରକାର 100 ଟଙ୍କିଆ ଉପରୁ ଭାରତୀୟ ମୁଦ୍ରାକୁ ପ୍ରତିବନ୍ଧକ କରିଛନ୍ତି। ଫଳରେ ନେପାଳକୁ କିଣାକିଣି କରିବାକୁ ଯାଉଥିବା ଭାରତୀୟ ଲୋକେ ନିରାଶ ହୋଇ ଫେରୁଛନ୍ତି। ନେପାଳର ଏପରି ପରିବର୍ତ୍ତନ ବ୍ୟବହାରରେ ଉତ୍ତରାଖଣ୍ଡ ପିଥୋରାଗଡ଼ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳର ଲୋକେ ଗୁରୁତର ଭାବେ ପ୍ରଭାବିତ ହେଉଛନ୍ତି। ପରବର୍ତ୍ତୀ ଖବର, ପଞ୍ଚଭୂତରେ ଲୀନ ହୋଇଗଲା ଗୌରା, ସ୍ୱର୍ଗଦ୍ୱାରରେ ଦିଆଗଲା ଅଶ୍ରୁଳ ବିଦାୟ। ପଞ୍ଚଭୂତରେ ଲୀନ ହେଲେ ପିଣ୍ଟୁ ନନ୍ଦ। ପୁରୀ ସ୍ୱର୍ଗଦ୍ୱାରରେ ଅଲିଉଡ ଅଭିନେତାଙ୍କୁ ଅଶ୍ରୁଳ ବିଦାୟ ଦେଇଛି। ତେବେ ଭୁବନେଶ୍ୱରରୁ ମରଶରୀର ସ୍ୱର୍ଗଦ୍ୱାରରେ ପହଞ୍ଚିବା ପରେ ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ ବହୁ କଳାକାର, ଅଭିନେତା ଓ ସିନେପ୍ରେମୀ। ତେବେ ଶୋକାକୁଳ ପରିବେଶରେ ପିଣ୍ଟୁ ନନ୍ଦଙ୍କ ବଡ଼ ପୁଅ ମୁଖାଗ୍ନି ଦେଇଥିଲେ। କାଲି ଶେଷ ହୋଇଅଛି। ପରବର୍ତ୍ତୀ ଖବର, ନବ ଦାସ ହତ୍ୟାକାଣ୍ଡ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଯୁବମୋର୍ଚ୍ଚା ସଦସ୍ୟଙ୍କ ଉପରେ ପୋଲିସର ଏକା ପାଟିଆ କାର୍ଯ୍ୟାନୁଷ୍ଠାନକୁ ନେଇ ଆଟାକ୍ ମୋଡରେ ବିଜେପି। ସବୁ ପୋଲିସ ଥାନାରେ ବିଜେପି ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ବିରୁଦ୍ଧରେ ଏଫଆଇଆର ଦେଲା ଦଳ। କର୍ମୀଙ୍କ ଉପରେ ପୋଲିସର ଆକ୍ରମଣ ସୁଚିନ୍ତିତ ଯୋଜନା ଥିଲା। ଯୁବମୋର୍ଚ୍ଚା ସଦସ୍ୟଙ୍କ ବିରୁଦ୍ଧରେ ଆଇପିସିର 307 ଅର୍ଥାତ ହତ୍ୟା ଉଦ୍ୟମ ଦଫା ଲଗାଇବା ଏକ ଷଡ଼ଯନ୍ତ୍ର ବୋଲି ଦଳ ଅଭିଯୋଗ କରିଛି। ପରବର୍ତ୍ତୀ ଖବର, ଭାରତରେ 70 କୋଟି ଡଲାରରେ ପ୍ଲାଣ୍ଟ ନିର୍ମାଣ କରିବ ଆଇଫୋନ ନିର୍ମାତା ଫକ୍ସକନ୍, ସୃଷ୍ଟି ହେବ 1 ଲକ୍ଷ ନିଯୁକ୍ତି। ମୋବାଇଲ ଫୋନ ନିର୍ମାତା କମ୍ପାନୀ ଆପେଲ ଆଇଫୋନ ସହଯୋଗୀ କମ୍ପାନୀ ଫକ୍ସକନ୍ ଟେକ୍ନୋଲୋଜି ଭାରତରେ ଏହାର ପ୍ଲାଣ୍ଟ ନିର୍ମାଣ କରିବ। ଏହି ପ୍ଲାଣ୍ଟରେ ଆଇଫୋନ ଉତ୍ପାଦନ କରାଯିବ। ଏଥିପାଇଁ ଫକ୍ସକନ୍ ଗ୍ରୁପ୍ ଭାରତରେ 700 ମିଲିୟନ ଡଲାର ନିବେଶ କରିବାକୁ ଯୋଜନା କରିଛି। ତେବେ ଭାରତରେ ଆପେଲ କମ୍ପାନୀ 1 ଲକ୍ଷ ନିଯୁକ୍ତି ଦେବା ଲାଗି ଘୋଷଣା କରିଅଛି। ପରବର୍ତ୍ତୀ ଖବର, ପରୀକ୍ଷାର 30 ମିନିଟ୍ ପୂର୍ବରୁ ଦ୍ୱାଦଶ ଶ୍ରେଣୀର ଗଣିତ ପେପର ଲିକ୍। ମହାରାଷ୍ଟ୍ର ବୋର୍ଡ ସହର ସେକେଣ୍ଡାରୀ ସାର୍ଟିଫିକେଟର ପେପର ଶୁକ୍ରବାର ଲିକ୍ ହୋଇଛି। ଏହି ଲିକ୍ ବୁଲଢାଣା ଜିଲ୍ଲା ସିନ୍ଧଖେଡ଼ ରାଜ୍ୟର ପରୀକ୍ଷା କେନ୍ଦ୍ରରୁ ହୋଇଥିବା ଜଣାପଡ଼ିଛି।
ମହାରାଷ୍ଟ୍ରର HSSCର ପରୀକ୍ଷା 11ଟାରେ ଆରମ୍ଭ ହେବାର ଥିଲା, କିନ୍ତୁ ପରୀକ୍ଷା ଆରମ୍ଭ ହେବାର 30 ମିନିଟ୍ ପୂର୍ବରୁ ପେପର ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁରୁଣା ପେନ୍ସନ୍ ଯୋଜନା ଲାଗୁ, ବେରୋଜଗାରୀଙ୍କୁ ମାସିକ 1000 ଟଙ୍କା ଭତ୍ତା ମିଳିବ। ଝାଡ଼ଖଣ୍ଡ ଅର୍ଥମନ୍ତ୍ରୀ ଡକ୍ଟର ରାମେଶ୍ୱର ରାଓ କାଲି ରାଜ୍ୟ ବିଧାନସଭା 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। ଗତ ବର୍ଷ ରାଜ୍ୟ ପାଇଁ 1,01,101 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଯାଇଥିବା ବେଳେ ଚଳିତ ବର୍ଷ 1,16,418 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି କ୍ରମରେ ଅର୍ଥମନ୍ତ୍ରୀ ରାଜ୍ୟର ବିକାଶ ପାଇଁ ଅନେକ ଗୁଡ଼ିଏ ନୂଆ ଯୋଜନା ପାଇଁ ବ୍ୟୟବରାଦ ମଧ୍ୟ କରିଛନ୍ତି। ଏଥିମଧ୍ୟରେ ରହିଛି, ଚଳିତ ବଜେଟରେ ହେମନ୍ତ ସୋରେନ ସରକାର ରାଜ୍ୟର ସରକାରୀ କର୍ମଚାରୀଙ୍କ ପାଇଁ ପୁଣି ଥରେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିଛନ୍ତି। ଏଥିପାଇଁ ସରକାର 700 କୋଟି ଟଙ୍କାର ବଜେଟ୍ ରଖିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି କି ସେମାନେ ପ୍ରଶିକ୍ଷଣ ନେଇ ସେହିପରି ଚାକିରି ନହେବା ପର୍ଯ୍ୟନ୍ତ ପିଲାମାନଙ୍କୁ ବେରୋଜଗାରୀ ଭତ୍ତା ମିଳିବ, 1000 ଟଙ୍କା ପ୍ରଦାନ କରାଯିବ। ସେଇମାନଙ୍କ କ୍ଷେତ୍ରରେ ମହିଳା ଓ ଦିବ୍ୟାଙ୍ଗଙ୍କୁ ପ୍ରତି ମାସ 1500 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ଅର୍ଥମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଝାଡ଼ଖଣ୍ଡ ସରକାର ଏପରି ଘୋଷଣା କରିଛନ୍ତି। ଏବେ ଚାକିରି ନହେବା ପର୍ଯ୍ୟନ୍ତ 1 ଲକ୍ଷ ଏବଂ ସେହିପରି ଦିବ୍ୟାଙ୍ଗମାନଙ୍କୁ 1500 ଟଙ୍କା ଲେଖା ଭତ୍ତା ଦେବା ଲାଗି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 51,380, 24 କ୍ୟାରେଟ ସୁନା 10 ଗ୍ରାମକୁ 56,090। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 51,750, 56,450 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବିଭିନ୍ନ ପାରମ୍ପରିକ କାର୍ଯ୍ୟରୁ ବାହାରି ଅଣପାରମ୍ପରିକ ଏବଂ ବୈଷୟିକ କାମ ହାତକୁ ନେଇ ରାଜ୍ୟର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବିଶେଷ ସଫଳତା ପ୍ରଦର୍ଶନ କରିପାରୁଛନ୍ତି। ଏବେ ରାଜ୍ୟର 40 ଜଣ ମିଶନ ଶକ୍ତିର ମା ଭୁବନେଶ୍ୱର ସ୍ଥିତ ବିଶ୍ୱ ଦକ୍ଷତା କେନ୍ଦ୍ରରେ ଓଡ଼ିଆ ବ୍ରାଇଡାଲ ମେକଅପ୍ ପାଠ୍ୟକ୍ରମରେ ତାଲିମ ଶେଷ କରି ଗ୍ରାମାଞ୍ଚଳରେ ଏହି ଆଧୁନିକ ପ୍ରସାଧନ ସେବା ଯୋଗାଇ ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚଳିତ ରବି ଋତୁ ପାଇଁ 2022-23 ଧାନ ସଂଗ୍ରହ ବର୍ଷ ନିମନ୍ତେ ରାଜ୍ୟ ସରକାର ପୂର୍ବବର୍ଷ ଭଳି ଚାଷୀମାନଙ୍କଠାରୁ ସେମାନଙ୍କର ବଳକା ଧାନ କ୍ରୟ କରିବେ। ସେଥିପାଇଁ ଚାଷୀମାନେ ସେମାନଙ୍କର ଅଧିକୃତ ପ୍ରାଥମିକ କୃଷି ସମବାୟ ସମିତି ବା ଫୋକ୍ସ ଲ୍ୟାମ୍ପକ୍ସ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ପାଣି ପଞ୍ଚାୟତ ସମିତିରେ ଆଗୁଆ ପଞ୍ଜୀକରଣ କରିବା ଆବଶ୍ୟକ। ମେ ମାସ 1ରୁ ଜୁନ୍ 30 ମଧ୍ୟରେ ରବି ଧାନ ସଂଗ୍ରହ କରାଯିବ। ଚାଷୀମାନେ ସେମାନଙ୍କର ସମିତିରୁ ନବୀକରଣ ଫର୍ମ ମାର୍ଚ୍ଚ 1ରୁ 15 ତାରିଖ ମଧ୍ୟରେ ସଂଗ୍ରହ କରିପାରିବେ। ସେମିତି ସମ୍ପାଦକମାନେ www.foododisha.in ପୋର୍ଟାଲରେ ଲଗ୍ଇନ୍ କରି କୃଷି ପଞ୍ଜୀକରଣର ଫର୍ମ ଡାଉନଲୋଡ଼ କରି ପ୍ରିଣ୍ଟ କରିପାରିବେ। ପରବର୍ତ୍ତୀ ଖବର, ଦିଲ୍ଲୀ ସରକାର ଉପମୁଖ୍ୟମନ୍ତ୍ରୀ ଥିବା ମନୀଷ ସିସୋଦିଆ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟରେ ଜାମିନ ଆବେଦନ ଫାଇଲ କରିଛନ୍ତି। ସିସୋଦିଆ ସୁପ୍ରିମକୋର୍ଟଙ୍କୁ ପରାମର୍ଶ କ୍ରମେ ତଳ କୋର୍ଟରେ ନିଜର ଜାମିନ ଆବେଦନ କରିଛନ୍ତି। ଏହି ଆବେଦନ ଶୁଣାଣି ଆଜି ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କର ବଢ଼ିବ ଦରମା। କେନ୍ଦ୍ର ସରକାର ଦେଶର ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କୁ ହୋଲି ଉପହାର ଦେବାକୁ ଯାଉଛନ୍ତି। ମହଙ୍ଗା ଭତ୍ତା ଡିଏ ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ତେବେ ଏହାର ଆନୁଷ୍ଠାନିକ ଘୋଷଣା ଏପର୍ଯ୍ୟନ୍ତ କରାଯାଇ ନାହିଁ। ତେବେ ସୂଚନା ଅନୁସାରେ କେନ୍ଦ୍ର ସରକାର 47 ଲକ୍ଷ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏବଂ ଦେଶର 68 ଲକ୍ଷ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ସୂଚନା ଅନୁସାରେ କେନ୍ଦ୍ରୀୟ କର୍ମଚାରୀଙ୍କ ଭତ୍ତା 4% ବୃଦ୍ଧି କରାଯାଇପାରେ। ତେବେ ହୋଲି ପୂର୍ବରୁ ଏହିସବୁ ଖୁସି ଖବର ମିଳିବ। ପରବର୍ତ୍ତୀ ଖବର, ବିଜେପି ବିଧାୟକଙ୍କ ପୁଅ 40 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ଅଫିସ ଓ ଘରୁ ମିଳିଲା 7.7 କୋଟି ଟଙ୍କା। କର୍ଣ୍ଣାଟକରେ ଲୋକାୟୁକ୍ତର ଦୁର୍ନୀତି ନିବାରଣ ୱିଙ୍ଗ ଗୁରୁବାର ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏଠାରେ ବିଜେପି ବିଧାୟକ ମଦଲ ବିରୂପାକ୍ଷଙ୍କ ପୁଅ 40 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଅଛି। ବିଧାୟକଙ୍କ ପୁଅ ପ୍ରଶାନ୍ତ ମଦଲଙ୍କୁ ତାଙ୍କ କାର୍ଯ୍ୟାଳୟରୁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ମିଳିବ ପୁଣି ସହାୟତା ଟଙ୍କା। ତେବେ ଏହାରି ଭିତରେ ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ଯୋଜନା କରୁଥିବା ବେଳେ ଏବେ ରାସନ କାର୍ଡ଼କୁ ନେଇ ଆସିଛି ଆଉ ଏକ ଖୁସି ଖବର। ରାସନ କାର୍ଡ଼ ଥିବା ଲୋକଙ୍କୁ ମିଳିବ ମାଗଣା ରାସନ ସହିତ ପୁଣି ସହାୟତା ଟଙ୍କା। ଯେପରିକି ପୂର୍ବରୁ ରାସନ କାର୍ଡ଼ରେ ବିଭିନ୍ନ ରାଜ୍ୟ ସରକାର ସହାୟତା ଟଙ୍କା ବାଣ୍ଟିଥିଲେ, ଓଡ଼ିଶାରେ ଯେପରି ପୂର୍ବରୁ ରାସନ କାର୍ଡ଼ରେ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମିଳିଥିବା ବେଳେ ଆଗକୁ ରାସନ କାର୍ଡ଼ରେ ମଧ୍ୟ ମିଳିବ ପୁଣି ସହାୟତା ଟଙ୍କା। ତେବେ ଏହାରି ଭିତରେ କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡ଼ରେ ଏକ ବର୍ଷ ପାଇଁ ମାଗଣା ରାସନ ପ୍ୟାକେଜ ଘୋଷଣା କରାଯାଇଥିବା ବେଳେ ପୁଣି ରାସନ କାର୍ଡ଼ରେ ମଧ୍ୟ ବିଭିନ୍ନ ସହାୟତା ତାମିଲନାଡ଼ୁ ଏବଂ ପଞ୍ଜାବ ଏବଂ ୟୁପି ସରକାର ମଧ୍ୟ ଘୋଷଣା କରିଛନ୍ତି। ତେବେ ଏହାରି ଭିତରେ ଆଗକୁ ରାଜ୍ୟ ସରକାର ମଧ୍ୟ ରାସନ କାର୍ଡ଼ରେ କିଛି ଏପରି କିଛି ପ୍ୟାକେଜ ମଧ୍ୟ ଘୋଷଣା କରିପାରନ୍ତି ବୋଲି ଜଣାପଡ଼ୁଛି। ୟୁପି ସରକାର ଏବେ ମାଗଣା 2 ମାସର ରାସନ ସାମଗ୍ରୀ ଦେବା ଲାଗି ଘୋଷଣା କରିଥିବା ବେଳେ ପଞ୍ଜାବ ସରକାର ଅଧିକ ରାସନ ଦେବା ଲାଗି ଘୋଷଣା କରିଛନ୍ତି। ତାମିଲନାଡ଼ୁ ସରକାର ଏବେ 2500 ଟଙ୍କା ସହାୟତା ଦେବା ଲାଗି ଘୋଷଣା କରିଥିବା ବେଳେ ପୁଣି ରାଜ୍ୟ ସରକାର ମଧ୍ୟ ଏପରି ରାସନ କାର୍ଡ଼ରେ ପୁଣି କିଛି ପ୍ୟାକେଜ ମଧ୍ୟ ଆଣିପାରନ୍ତି। ତେବେ ପୂର୍ବରୁ ମଧ୍ୟ ହଜାର ହଜାର ଟଙ୍କା ରାସନ କାର୍ଡ଼ରେ ବାଣ୍ଟିଥିବା ବେଳେ ପୁଣି ବାଣ୍ଟି ପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର, ଖୁସି ଖବର, ମିଳିବ ପୁଣି କାଳିଆ ଯୋଜନା ଟଙ୍କା। ଏବେ କିଷାନ ଟଙ୍କା ଖାତାରେ ମିଳିସାରିଥିବା ବେଳେ 4000 ଟଙ୍କା। ଏହାରି ଭିତରେ ଯେଉଁ ସବୁ ଚାଷୀଙ୍କର ଆକାଉଣ୍ଟରେ କିଷାନ ଟଙ୍କା ପଡ଼ିନାହିଁ, ସେମାନଙ୍କର ଟଙ୍କା ଏହି 7 ଦିନ ମଧ୍ୟରେ ଟଙ୍କା ଆସିଯିବ। ଯଦି ଆପଣଙ୍କ ମୋବାଇଲକୁ ମେସେଜ ଆସିନାହିଁ, ଆପଣମାନେ ଆକାଉଣ୍ଟ ଚେକ୍ କରିପାରିବେ। ସେହିପରି କାଳିଆ ଯୋଜନା ଟଙ୍କା ଏପ୍ରିଲ ମାସ 22 ତାରିଖ ଭିତରେ ଟଙ୍କା ମିଳିବାକୁ ଥିବାବେଳେ ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଛି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ସବୁ ଚାଷୀଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ମୋବାଇଲ ନମ୍ବର ବା ଆଧାର ଲିଙ୍କ ରହିବା ଜରୁରୀ ବୋଲି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ପନିପରିବା ଚାଷୀଙ୍କୁ ମିଳୁନି ଉପଯୁକ୍ତ ଦର, ମିଳୁନି ବଜାର ସୁବିଧା, ବିକ୍ରି କରି ନପାରି ଶେଷରେ ଗୋରୁ ଗାଈକୁ ଖୁଆଉଛନ୍ତି ଉତ୍ପାଦିତ ଫସଲ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଗୁମାମହା ପଞ୍ଚାୟତ କାଲିକିଆ ଗ୍ରାମରେ। ଗ୍ରାମର ଚାଷୀ ଅନାମ ପ୍ରଧାନ ଗତ ଅକ୍ଟୋବର ମାସରେ 30,000 ବନ୍ଧାକୋବି ଚାରା ରୋପଣ କରିଥିଲେ, ଏବେ ଗାଈ ଖୁଆଉଛନ୍ତି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।